ବିଟର ଆପଣ ପରଚେଜ୍ କରିବେ ଆପଣଙ୍କର କେକ୍ ପାଇଁ, କେଉଁ ବିଟର ସହିତ ଆପଣ କିଭଳି ଭାବରେ ବହୁତ ଭଲସେ କ୍ରିମ୍କୁ ବିଟ୍ ମଧ୍ୟ କରିପାରିବେ, ୟାର ଟିପ୍ସ ଆଉ ଟ୍ରିକ୍ସ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରି ନେଇଛି। ୟା ପରେ କ'ଣ ନା ଆପଣ କ'ଣ କରିବେ, ଆପଣ ସପୋଜ ଯଦି କିଛି ଫ୍ଲେଭର କିଛି କେକ୍ ବନାଉଛନ୍ତି, ତାହେଲେ ଆପଣଙ୍କର କ୍ରିମ୍ରେ ମଧ୍ୟ କିଛି ଫ୍ଲେଭର ଦେବା ଦରକାର। ତ କ୍ରିମ୍ରେ ଫ୍ଲେଭର ଦେବା ପାଇଁ ଆପଣ ଯେକୌଣସି ଏସେନ୍ସକୁ ମଧ୍ୟ ୟୁଜ୍ କରିପାରିବେ ଆଉ ତାର କଲର୍ ମଧ୍ୟ ୟୁଜ୍ କରିପାରିବେ। ଏଇ ଟାଇମ୍ରେ ଆପଣ କ'ଣ କରିପାରିବେ, ଏସେନ୍ସ ଆଉ କଲର୍କୁ ୟୁଜ୍ କରିପାରିବେ। ଆପଣ ସବୁବେଳେ ଚାହିଁବେ ଜେଲ୍ କଲର୍ ବି ୟୁଜ୍ କରିବେ। ଲିକ୍ୱିଡ଼ କଲର୍ କିମ୍ବା ଆପଣ ପାଉଡର କଲର୍କୁ ଯଦି ୟୁଜ୍ କରିବେ, ତାହେଲେ ତାର ଟେଷ୍ଟ ଟିକେ ପିତା ବାଲା ଟେଷ୍ଟ ଆସିବ ଏବଂ ବହୁତ ଭଲ ହେବନି। ଯଦି ଲିକ୍ୱିଡ଼ ବାଲା କଲର୍ ଆପଣ ୟୁଜ୍ କରନ୍ତି, ତାହେଲେ ଆପଣଙ୍କର କ୍ରିମ୍ ମଧ୍ୟ ଫାଟିବାର ଚାନ୍ସେସ୍ ଅଧିକ ଥାଏ। ଯଦି ଆପଣ ଜେଲ୍ ବାଲା କଲର୍ ୟୁଜ୍ କରନ୍ତି, ସେ ଟିକେ ଅଧିକ କଷ୍ଟଲି ପଡ଼େ, କିନ୍ତୁ ଜେଲ୍ ବାଲା କଲର୍ ୟୁଜ୍ କରିବା ଦ୍ୱାରା ଆମର କ୍ରିମ୍ ଫାଟେନି ଏବଂ ତାର ଟେକ୍ସଚର, ତାର କଲର୍ କମ୍ବିନେସନ୍ ବହୁତ ହି ଭଲ ଆସେ। ସବୁବେଳେ ଚାହିଁବେ ବହୁତ ଭଲ ଜିନିଷ ହିଁ ୟୁଜ୍ କରିବା ପାଇଁ। ଅପ୍ ଟୁ you, ଆପଣ କ'ଣ ୟୁଜ୍ କରିବେ କ'ଣ ନାହିଁ, କିନ୍ତୁ ସବୁଠୁ ବେଟର ହେଉଛି ଆମର ଜେଲ୍ କଲର୍ ୟୁଜ୍ କରିବା ଆଉ ତା ସହିତ ଏସେନ୍ସ ମଧ୍ୟ ୟୁଜ୍ କରିବା। ଯଦି ଅଧିକ ଏସେନ୍ସ ମଧ୍ୟ ୟୁଜ୍ କରିବେ, ତାର ହାର୍ଡ ସ୍ମେଲ୍ ମଧ୍ୟ ଆସେ। ଆପଣ ଯଦି ଏସେନ୍ସ ଆଉ କଲର୍ ଜାଗାରେ ତାକୁ ରିପ୍ଲେସ୍, ଏ ଦୁଇଟାକୁ ରିପ୍ଲେସ୍ କରିକି ଯଦି ଗୋଟେ ଜିନିଷ କିଛି ୟୁଜ୍ କରିବେ, ସିଏ ହେଉଛି ଆମର କ'ଣ? ଏମଲସନ୍। ଏମଲସନ୍ରେ ଆମର କଲର୍ ବି ଥାଏ, ଫ୍ଲେଭର ବି ଥାଏ। ତ ଏମଲସନ୍ ଯଦି ଆପଣ ୟୁଜ୍ କରୁଛନ୍ତି, ଆପଣଙ୍କୁ କଲର୍ ଅଲଗା ଆଉ ଏସେନ୍ସ ଅଲଗା ୟୁଜ୍ କରିବାକୁ ଦରକାର ନାହିଁ। ଗୋଟେ ଜିନିଷରେ ଆପଣଙ୍କର ଦୁଇଟା ଜିନିଷକୁ ରିପ୍ଲେସ୍ କରିପାରିବ। ତ ମୁଁ ଯେହେତୁ ଆଜି ପାଇନାପଲ୍ ଫ୍ଲେଭର ବନାଉଛି, ତ ପାଇନାପଲ୍ ଏମଲସନ୍ ଏଥିରେ ଏଡ୍ କରିବି। କୌଣସି ଏସେନ୍ସ କିମ୍ବା କୌଣସି କଲର୍ ମୁଁ ଏଥିରେ ୟୁଜ୍ କରିବିନି। ଏଥିରେ ମୁଁ ଏମଲସନ୍କୁ ୟୁଜ୍ କରିବି, ଯାହାଫଳରେ କଲର୍ ଆଉ ଏସେନ୍ସର ଦୁଇଟା କାମ ଇଏ କରିବ। ଠିକ୍ ଅଛି। ଇଏ ହେଉଛି ପାପିଲନ୍ ବ୍ରାଣ୍ଡର ପାଇନାପଲ୍ ଫ୍ଲେଭର ଏମଲସନ୍, ଯୋଉଟାକି କଲର୍ ସହିତ ଏସେନ୍ସ ମଧ୍ୟ ଏଥିରେ, କଲର୍ ସହିତ ଏସେନ୍ସ ମଧ୍ୟ ଏଥିରେ କାମରେ ଆସିଯିବ। ତ ଏଥିରେ ମୁଁ କ'ଣ କରିବି, 2ରୁ 3 ଡ୍ରପ୍ ଜଷ୍ଟ ଏଥିରେ ଏଡ୍ କରି ନେଉଛି। ଏଡ୍ କରି ନେବା ପରେ ପୁଣି ଥରେ ୟାକୁ ବହୁତ ଭଲ ଭାବରେ ବିଟ୍ କରିନେବା। ବିଟ୍ କରିକି ୟାକୁ ମିକ୍ସ କରି ନେବା, ଯାହାଫଳରେ ଆମର ବହୁତ ଭଲ ଭାବରେ ଲେୟରିଂ ପାଇଁ କାମରେ ଆସିଯିବ ଏବଂ ଆଇସିଂ କରିବା ପାଇଁ ଆମର କ୍ରିମ୍ ଟୋଟାଲି ରେଡ଼ି ହେଇଯିବ। ଇଏ ହେଉଛି ଆମର ପାଇନାପଲ୍ ଫ୍ଲେଭର ସ୍ପଞ୍ଜ। ସ୍ପଞ୍ଜ ଅଲରେଡ଼ି ଆମର ବେକ୍ ହେଲା ପରେ ବହୁତ ଭଲ ଭାବରେ ଥଣ୍ଡା ହେଇସାରିଛି। ୟାକୁ ଆମେ କ'ଣ କରିବା, ଡିମୋଲ୍ଡ କରିବା। ଡିମୋଲ୍ଡ କରିବା ପରେ ୟାକୁ ବହୁତ ଭଲ ଭାବରେ ଲେୟର ଲେୟର କରିକି କାଟିବା ପରେ କେକ୍ର ଆଇସିଂ କରିବା। ଦେଖନ୍ତୁ, ଆମର କେକ୍ ବହୁତ ଭଲ ଭାବରେ ଡିମୋଲ୍ଡ ମଧ୍ୟ ହେଇସାରିଛି। ତାର ସ୍ପଞ୍ଜିନେସ୍ ମଧ୍ୟ ଦେଖିଥିବେ। ମୁଁ ଏଥିରେ କିଛି ବି ବଟର ପେପର ଦେଇନି, ତଥାପି ଆମର କେକ୍ କେତେ ସୁନ୍ଦର ଭାବରେ ଡିମୋଲ୍ଡ ହେଇସାରିଛି ଏବଂ ତାର ସ୍ପଞ୍ଜ ମଧ୍ୟ ଦେଖିପାରିବେ, କେତେ ସୁନ୍ଦର ସ୍ପଞ୍ଜିନେସ୍ ମଧ୍ୟ ଅଛି ଆମର କେକ୍ରେ। ତ ଏଇଭଳି ଭାବରେ କେକ୍ର ବେକିଂ, କେକ୍ର ଆଇସିଂ, ତା ସହିତ କେକ୍ର ଡେକୋରେସନ୍, ତା ସହିତ ଯଦି ଆପଣ କ୍ୱାଲିଟି ଜିନିଷ ସବୁ ୟୁଜ୍ କଲେ, ଫ୍ରେଶ୍ କେକ୍ ଯଦି ଡେଲିଭରି କଲେ, ତାହେଲେ ଆପଣଙ୍କର କେକ୍ର ଟେଷ୍ଟ ମଧ୍ୟ A1 ହେବ। ଏଇଟା ମୋ ସାଇଡ଼ରୁ ଗ୍ୟାରେଣ୍ଟି। ଆଉ ସବୁବେଳେ ଟ୍ରାଏ କରିବେ କ୍ୱାଲିଟି ଜିନିଷ ୟୁଜ୍ କରିବେ, ଭଲ ଜିନିଷ ୟୁଜ୍ କରିବେ ଆଉ ଫ୍ରେଶ୍ କେକ୍କୁ ଡେଲିଭରି କରିବେ। ତ ବହୁତ ଭଲ ଭାବରେ ଆମର କେକ୍ ବହୁତ ଭଲସେ ବେକ୍ ହେଇସାରିଛି। ୟାକୁ କ'ଣ କରିବା ନା, ଲେୟର ଲେୟର କରିକି ତିନିଟା ଲେୟର ମୁଁ ୟାକୁ କାଟି ନେବି। ପ୍ରଥମରେ ଆମେ କ'ଣ କରିବା ନା, ୟାର ଟିକେ ଡୋମ୍ ସେପ୍କୁ ବାହାର କରି ନେବା। ସେମିତିରେ ତ ଆମର ଡୋମ୍ ସେପ୍ ଆସିନି, ଫିର୍ ବି ଆମେ କ'ଣ କରିବା ନା, ଅଳ୍ପ ଟିକେ ଉପରୁ ବାହାର କରି ନେବା, ଯାହାଫଳରେ ଆମର କେକ୍ର ଲେୟରିଂ ବହୁତ ଭଲସେ ହବ। ତ ୟାକୁ ମୁଁ କ'ଣ କରିବି, ଏବେ ତିନିଟା ଲେୟର ୟାକୁ ବହୁତ ଭଲ ଭାବରେ ଡିଭାଇଡ୍ କରି ନେବି। ଆପଣଙ୍କ ପାଖରେ ଯଦି ଏଭଳି ଭାବରେ ବ୍ରେଡ୍ କଟିଂ ନାଇଫ୍ ଅଛି, ତାହେଲେ ଆପଣ ବହୁତ ଭଲ ଭାବରେ ୟାର ଲେୟରିଂ କରିପାରିବେ। ଆପଣ ଯଦି ବିଗିନର ହେଇଥିବେ, ଆପଣଙ୍କର ଲେୟର ବହୁତ ଭଲ ଆସିନଥିବ, ଦେଖନ୍ତୁ, ଏଭଳି ଭାବରେ ଆପଣ କ'ଣ କରିବେ ନା, ଯେକୌଣସି ସୂତାକୁ ଏଥିରେ ଏଡ୍ କରିନେବେ। ଏଡ୍ କରିନେବା ପରେ ବହୁତ ଭଲ ଭାବରେ ତାର କଟିଂ ମଧ୍ୟ ଲଗେଇ ପାରିବେ, ଯାହାଫଳରେ ଆମର କେକ୍, ଦେଖନ୍ତୁ, ଏଭଳି ଭାବରେ ଲେୟରିଂ କରିବା ପରେ ବହୁତ ଭଲ ଭାବରେ ୟାକୁ ମୁଁ ଏଭଳି ଟାଣି ନେବେ, ଯାହାଫଳରେ ଆମର ଲେୟରିଂ କେତେ ସୁନ୍ଦର ଭାବରେ ଆମର ଲେୟରିଂ ହେଇଗଲା। ସେମ୍ ପ୍ରୋସେସରେ ମୁଁ ଆଉ ଦୁଇଟା ଲେୟର ମଧ୍ୟ ବାହାର କରିନେବି। ଦେଖନ୍ତୁ, ଇଏ ବି ଆଉ ଗୋଟେ ଲେୟର, ଇଏ ଆଉ ଗୋଟେ ଲେୟର। ବର୍ତ୍ତମାନ ଆମର ବହୁତ ସୁନ୍ଦର ଭାବରେ ତିନିଟା ଲେୟର ହେଇସାରିଛି। ୟାକୁ ଆମେ କ'ଣ କରିବା ନା, ବେସ୍ ଲେୟରରେ ମିଡିଲ୍ ପାର୍ଟକୁ ଆମେ ବେସ୍ ଲେୟରରେ ରଖିବା। ଯୋଉଟା ଟପ୍ ପାର୍ଟର ଆମର ଲେୟର ବାହାରିଛି, ଦେଖନ୍ତୁ, ଯୋଉଟାକି ଅଳ୍ପ ଟିକେ ଡୋମ୍ ସେପ୍ ଆସିଛି, ଅଳ୍ପ ଟିକେ ଡୋମ୍ ସେପ୍ ଆସିଛି, ୟାକୁ କ'ଣ କରିବା ନା, ଆମେ ମିଡିଲ୍ ଲେୟରରେ ରଖିବା, ଯାହାଫଳରେ ଆମର ଲେୟରିଂ ବହୁତ ଭଲ ଆସିବ। ଏବଂ ଏଇ ତଳ ବେସ୍କୁ ଆମେ କ'ଣ କରିବା ନା, ଆମେ ତଳ ବେସ୍।
କୁ କ'ଣ କରିବା ନା ଟପ୍ ଲେୟରରେ ରଖିବା, ଯାହାଫଳରେ ଆମର ଫିନିସିଂ, ଟପ୍ର ଫିନିସିଂ ମଧ୍ୟ ବହୁତ ଭଲ ଆସିବ। ତ ଏଇଭଳି ଭାବରେ ଲେୟରିଂ କରିନେବେ। ବର୍ତ୍ତମାନ ମୁଁ ଏବେ କ'ଣ କରିବି, ୟାକୁ ବହୁତ ଭଲ ଭାବରେ ସଫା କରିନେବି ଏଇସବୁକୁ। ଇଏ ହେଲା ଆମର କେକ୍ ବୋର୍ଡ଼। କେକ୍ ବୋର୍ଡ଼କୁ ବହୁତ ଭଲ ଭାବରେ ଆମର ଟର୍ନ ଟେବଲ୍, ଇଏ ହେଉଛି ଟର୍ନ ଟେବଲ୍ ଆଉ ଇଏ ହେଲା କେକ୍ ବୋର୍ଡ଼। ଏସବୁର ଡିଟେଲ୍ସ ମୁଁ ଆପଣମାନଙ୍କ ସହିତ ବହୁତ ଜଲ୍ଦି ସେୟାର କରିବାକୁ ଯିବି। ତ ବର୍ତ୍ତମାନ ମୁଁ ଅଳ୍ପ ଅଳ୍ପ କିଛି କିଛି ଆଇଡ଼ିଆ ଆପଣମାନଙ୍କ ସହିତ ସେୟାର କରି ନେଉଛି, ଯାହାଫଳରେ ଆପଣମାନଙ୍କୁ ବହୁତ ଇଜି ରହିବ କେକ୍ ବନେଇବା ପାଇଁ। ଇଏ ହେଉଛି ଆମର ପାଇନାପଲ୍ ଆପଲ୍ ପାଇନାପଲ୍ କ୍ରସ୍, ଯେଉଁଟାକି ପାଇନାପଲ୍ ଫ୍ଲେଭର ଆମର କେକ୍ ବନୁଛି। ତେଣୁକରି ଏଇ କ୍ରସ୍ ଯଦି ଆପଣ ୟୁଜ୍ କରନ୍ତି ନା, ବହୁତ ଭଲ ଭାବରେ କେକ୍ର ଫ୍ଲେଭରକୁ ଏନହାନ୍ସ କରେ। ତେଣୁକରି ମୁଁ କ'ଣ କରିଛି, କେକ୍କୁ ସୋକ୍ କରିବା ପାଇଁ, କେକ୍ର ସ୍ପଞ୍ଜକୁ ସୋକ୍ କରିବା ପାଇଁ ମୁଁ ପାଇନାପଲ୍ ଫ୍ଲେଭର ଏଇ କ୍ରସ୍ରେ ମୁଁ କ'ଣ କରୁଛି, ଅଳ୍ପ ପାଣି କିଛି ଏଡ଼୍ କରି ନେଇଛି, ଯାହାଫଳରେ ଆମର କେକ୍ର ସ୍ପଞ୍ଜକୁ ବହୁତ ଭଲ ଭାବେ ସୋକ୍ କରିନେବା। ତା ସହିତ ମୁଁ ଏଠି କିଛି ପାଇନାପଲ୍ କ୍ରସ୍କୁ ମଧ୍ୟ ରଖିଛି। ଏଇ ଚଙ୍କ୍ସ ଗୁଡ଼ା, ପାଇନାପଲ୍ର ଚଙ୍କ୍ସକୁ ମଧ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବରେ ଚଙ୍କ୍ସ ଯଦି ଆପଣ କେକ୍ ଖାଇଲା ବେଳେ, କେକ୍ କଟିଂ ପରେ କେକ୍ ଖାଇଲା ବେଳେ ଯଦି ଏଇ ଚଙ୍କ୍ସ ପାଟିରେ ଆସିବ, ତାହେଲେ ତାର ଫ୍ଲେଭରକୁ ଦୁଇ ଗୁଣ କରିନେବ। ତ ଏଇଭଳି ଭାବରେ ପାଇନାପଲ୍ ଫ୍ଲେଭର କ୍ରସ୍କୁ ବହୁତ ଭଲ ଭାବରେ ସ୍ପଞ୍ଜକୁ ବହୁତ ଭଲ ଭାବରେ ଭିଜେଇବା ପାଇଁ, ତା ସହିତ ଆମର ଲେୟର ଦେବା ପାଇଁ ମୁଁ ଦୁଇଟା ବାଉଲ ରଖିନେଇଛି। ବର୍ତ୍ତମାନ ଏହାର ଲେୟରିଂ କରିନେବା। ଇଏ ହେଉଛି ଆମର ପାଲେଟ୍ ନାଇଫ୍, ଇଏ ହେଉଛି ଆମର ବ୍ରସ୍, ଯେଉଁଥିରେ ମୁଁ ସ୍ପଞ୍ଜକୁ ବହୁତ ଭଲ ଭାବରେ ଭିଜେଇବି। ବର୍ତ୍ତମାନ ଆମେ କ'ଣ କରିବା ନା, ସବୁକିଛି ପ୍ରିପାରେସନ୍ ହେଇସାରିଛି। ମୁଁ କେକ୍ ବୋର୍ଡ଼ରେ ଅଳ୍ପ କିଛି କ୍ରିମ୍କୁ ଲଗେଇ ନେଉଛି। କାହିଁକି ଲଗାବ ନା, ଆମର କେକ୍ଟି ବହୁତ ଭଲ ଭାବରେ ଷ୍ଟିକ୍ ହେଇକି ରହିବ, ଏପଟ ସେପଟ ହେବନି। ତେଣୁକରି ମୁଁ କେକ୍ ବୋର୍ଡ଼ରେ ପ୍ରଥମେ କିଛି କ୍ରିମ୍କୁ ଲଗେଇ ସାରିବା ପରେ କ୍ରିମ୍ର ଆଉ ଯେତେ ସବୁ ଆମର ସ୍ପଞ୍ଜ ଆଇଟମ୍ କରିନେବା। ତ ସ୍ପଞ୍ଜକୁ, ଗୋଟେ ସ୍ପଞ୍ଜକୁ ମୁଁ ଏଥିରେ ଲେୟରକୁ ଦେଇଦେଉଛି। ତାପରେ ମୁଁ ଯେ ଏଜ୍ ୟୁଜୁଆଲ୍ କହିଥିଲି, ଆମର ସ୍ପଞ୍ଜକୁ ବହୁତ ଭଲ ଭାବରେ ସୋକ୍ କରି ନେବା ଦରକାର, ଯେଉଁଟାକି ମୁଁ କ୍ରସ୍କୁ ଏଥିରେ ଏଡ଼୍ କରି ନେଇଛି। କ୍ରସ୍ ସହିତ ପାଣିକୁ ବହୁତ ଭଲ ଭାବରେ ସୋକ୍ କରିବା ପରେ ମୁଁ କ୍ରିମ୍କୁ ବହୁତ ଭଲ ଭାବେ ବିଟ୍ କରିକି ରଖାଇଥିଲା, ତାକୁ ଗୋଟେ ପାଇପିଂ ବ୍ୟାଗ୍ରେ ବାହାର କରିକି ୟାର ବହୁତ ଭଲ ଭାବରେ ପତଳା ଲେୟର୍ କରିନେବେ। ଆପଣ ସବୁବେଳେ କ୍ରିମ୍ର ଟେକ୍ସଚର୍ ଆଉ ସ୍ପଞ୍ଜର କ୍ୱାଣ୍ଟିଟି ସବୁବେଳେ କଷ୍ଟମରର ଖାଇବା ଅନୁସାରେ ନେଇକି ଆପଣ ବନେଇବେ। କେଉଁମାନଙ୍କୁ ଅଧିକ କ୍ରିମ୍ ଦରକାର ଥାଏ, କେଉଁମାନଙ୍କୁ ଅଧିକ ସ୍ପଞ୍ଜ ମଧ୍ୟ ଦରକାର ଥାଏ, ତାକୁ ଧ୍ୟାନରେ ରଖି ଆପଣ ସ୍ପଞ୍ଜ ଆଉ କ୍ରିମ୍କୁ ବହୁତ ଭଲ ଭାବରେ ଏଡ଼୍ କରିନେବେ। ତାପରେ ମୁଁ କ'ଣ କଲି, ସେଥିରେ କ୍ରସ୍ ବହୁତ ଭଲ ଭାବରେ ପାଇନାପଲ୍ର ଚଙ୍କ୍ସ ମଧ୍ୟ ଅଛି, ସେଇ କ୍ରସ୍କୁ ଏଡ଼୍ କରିବା ପରେ ତାପରେ ଆଉ ଗୋଟେ ଲେୟର୍ ମଧ୍ୟ ଦେଇଦେଉଛି। ସେମ୍ ପ୍ରୋସେସ୍ରେ ମୁଁ କ'ଣ କରୁଛି ନା, ସାଇଡ଼୍କୁ ବହୁତ ଭଲ ଭାବରେ କଭର୍ କରି ନେଉଛି, ଯାହାଫଳରେ ଆମର ବହୁତ ଭଲ ଭାବରେ କ୍ରମ୍ କୋଟିଂ ହେଇପାରିବ। କ୍ରମ୍ କୋଟିଂ କ'ଣ ମୁଁ ଆଗରୁ ମଧ୍ୟ ଜଣେଇଛି ଆପଣମାନଙ୍କ ସହିତ, ଫିର୍ ବି ମୁଁ ଆଜି ଆପଣମାନଙ୍କୁ କହି ନେଉଛି। କ୍ରମ୍ କୋଟିଂ ମାନେ ଆମର କେକ୍ର ଯେଉଁ ଛୋଟିଆ ଛୋଟିଆ ଖଣ୍ଡ ବାହାରେ, ତାକୁ କ୍ରମ୍ କୁହାଯାଏ। ତାକୁ କୋଟ୍ କରିବା ପାଇଁ ଛୋଟିଆ ପତଳା ସାଇଜ୍ର ଗୋଟେ କ୍ରିମ୍ କୋଟ୍ କରାଯାଏ, ଯାହାଫଳରେ ସେଇ କୋଟ୍ ଗୁଡ଼ିକ ବହୁତ ଭଲ ଭାବେ ସେଟ୍ ହେଇଯିବ ଆଉ ଆମର ଫିନିସିଂ କରିବା ସମୟରେ ଆମର ଫିନିସିଂ ଉପରକୁ ଆସିବନି। ତ ସେମ୍ ପ୍ରୋସେସ୍ରେ ମୁଁ କ'ଣ କରୁଛି ନା, ସବୁ ସ୍ପଞ୍ଜକୁ ଗୋଟେ ବାଇ ଗୋଟେ ଲେୟରରେ ରଖିବା ପରେ, ତାକୁ ବହୁତ ଭଲ ଭାବରେ ସୋକ୍ କରିବା ପରେ, କ୍ରିମ୍ର ଲେୟର କରିବା ପରେ, କ୍ରିମ୍ ଲେୟର କରିବା ପରେ ଆଉ କ'ଣ, ତାକୁ ବହୁତ ଭଲ ଭାବରେ କ୍ରସ୍ରେ କଭର୍ କରିବା ପରେ ବହୁତ ଭଲ ଭାବରେ ତାର ଟେକ୍ସଚର୍ ଦେବେ। ସବୁବେଳେ ଟ୍ରାଏ କରିବେ କ୍ରିମ୍କୁ ବହୁତ ଭଲ ଭାବରେ କ୍ରମ୍ କୋଟ୍ କରିବା ପରେ, ଆମର କେକ୍କୁ ଅଧା କଭର୍ କରିସାରିବା ପରେ ତାକୁ କ'ଣ କରିବେ ନା, ଫ୍ରିଜ୍ରେ 15 ଟୁ 30 ମିନିଟ୍ ପର୍ଯ୍ୟନ୍ତ ୟାକୁ ବହୁତ ଭଲ ଭାବରେ ସେଟ୍ ହେବା ପାଇଁ ଛାଡ଼ିଦେବେ। ତାପରେ ଫିନିସିଂ କାମ କରିବେ। ଯେହେତୁ ଆମର କେକ୍ର କ୍ରମ୍ ଯେତେବେଳେ ଫିନିସିଂ ପାଇଁ ସେଟ୍ ହେଇଯିବ, ସେତେବେଳେ ଆପଣ ଫିନିସିଂ ମଧ୍ୟ ବହୁତ ହି ଭଲ ଦେଖାଯିବ। ତେଣୁକରି ଆପଣ କ'ଣ କରିବେ ନା, ସବୁବେଳେ କ୍ରମ୍ କୋଟିଂ ପରେ 15 ଟୁ 20 ମିନିଟ୍ କିମ୍ବା ଆପଣଙ୍କ ପାଖରେ ଯଦି ସମୟ ନାହିଁ, ଆଟଲିଷ୍ଟ 5 ଟୁ 10 ମିନିଟ୍ ମଧ୍ୟ ଆପଣ ୟାକୁ କ'ଣ କରିବେ ନା ରଖିନେବେ ଫ୍ରିଜ୍ରେ, ଯାହାଫଳରେ ଆମର କ୍ରମ୍ କୋଟିଂ ବହୁତ ଭଲ ଭାବରେ ହେଇସାରିବ। ଦେଖନ୍ତୁ, ବହୁତ ଭଲ ଭାବରେ ତିନିଟା ଲେୟରକୁ ମୁଁ କଭର୍ କରିବା ପରେ କ୍ରମ୍ କୋଟିଂ କରିନେଉଛି। କ୍ରମ୍ କୋଟିଂ କରିବା ପରେ ଯାହାଫଳରେ ଆମର କେକ୍ର ବେସ୍ ମଧ୍ୟ ଦେଖାଯାଉଛି। ଏଇଭଳି ଭାବେ ଏତେ ପତଳାର ଆମର କ୍ରମ୍ କୋଟିଂ ହେବା ଦରକାର। କରିବା ପରେ ମୁଁ କ'ଣ କରିବି ନା, ନେଇକି ରଖା ହେଇଯିବ କେଉଁଠି, ଫ୍ରିଜ୍ରେ ରଖିନେବି। 10ରୁ 15 ମିନିଟ୍ କିମ୍ବା 5ରୁ 10 ମିନିଟ୍ ରଖିନେବେ। ରଖିନେବା ପରେ ଆଗରୁ କ'ଣ କରିବେ ନା, ଆପଣ କେକ୍ ବୋର୍ଡ଼କୁ ସଫା କରିବେ। ତା ସହିତ ଆପଣ ଯେକୌଣସି ଡେକୋରେସନ୍ ହେଉ କିମ୍ବା ଯେକୌଣସି ଥିମ୍ କେକ୍ ହେଉ, ତା ପାଇଁ ପ୍ରିପାରେସନ୍ କରିବା ସମୟରେ 5ରୁ 10 ମିନିଟ୍ ହେଇସାରିଥିବ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା।